ଶିମିଳିପାଳରେ ଦନ୍ତାହାତୀକୁ ହତ୍ୟା କରି ଦାନ୍ତ କାଟି ମୃତଦେହକୁ ପୋଡ଼ି ପ୍ରମାଣ ନଷ୍ଟ କରିବା ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ବନ୍ୟପ୍ରାଣୀ ଆଇନ ଅନୁସାରେ ରେଞ୍ଜର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡକୁ ଗିରଫ କରାଯାଇଛି। ପୂର୍ବରୁ ଏମାନଙ୍କୁ ନିଲମ୍ବନ କରାଯାଇଥିଲା। ନିଲମ୍ବିତ କର୍ମଚାରୀଙ୍କ ବିରୋଧରେ ଏତଲା ଦିଆ ନ ଯିବାକୁ ନେଇ ପ୍ରଶ୍ନ ଉଠାଇଥିଲେ ହାଇକୋର୍ଟ। ରାଜ୍ୟରେ ହାତୀ ମୃତ୍ୟୁ ରୋକିବା ପାଇଁ ଗଠିତ ଜେଟିଏଫ୍ ବା ଜଏଣ୍ଟ ଟାସ୍କ ଫୋର୍ସ ମୁଖ୍ୟ ତଥା ପିସିସିଏଫ୍ ମନୋଜ ଭି ନାୟରଙ୍କୁ ହାଇକୋର୍ଟ ଭର୍ତ୍ସନା କରିଥିଲେ। ଗତ 7 ତାରିଖରେ ହାତୀ ମୃତ୍ୟୁ ହୋଇଥିବା ବେଳେ 9 ତାରିଖ ଯାଏଁ କିପରି ପିସିସିଏଫ୍ ଏବଂ ଜେଟିଏଫ୍ ସଦସ୍ୟମାନେ ଜାଣିପାରିଲେ ନାହିଁ ବୋଲି ହାଇକୋର୍ଟ ପ୍ରଶ୍ନ କରିଥିଲେ। ଗତ 7 ତାରିଖରେ ଶିମିଳିପାଳ ଅଭୟାରଣ୍ୟର ଜେନାବିଲ ରେଞ୍ଜରେ ଏକ ବିରାଟ ଦନ୍ତାହାତୀକୁ ମାରି ଦାନ୍ତ କାଟି ନେଇଥିଲେ ଶିକାରୀ। ଆଉ ଅଭିଯୁକ୍ତଙ୍କୁ ଧରିବା ବଦଳରେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଥିଲେ ବନ କର୍ମଚାରୀ। ମୃତ ହାତୀକୁ ପୋଡ଼ି ତା ଶରୀରକୁ ନଦୀରେ ଭସାଇ ଦେଇଥିଲେ। ଶିମିଳିପାଳ ବନବାସୀ ଏ ସମ୍ପର୍କରେ ଅଭିଯୋଗ କରିବା ପରେ ଏହି ସାଂଘାତିକ ଘଟଣାଟି ସାମ୍ନାକୁ ଆସିଥିଲା। ତେବେ ଏହି ଘଟଣାରେ ବର୍ତ୍ତମାନ ସମୟରେ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ବନ୍ୟପ୍ରାଣୀ ଆଇନ ଅନୁସାରେ ରେଞ୍ଜର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡକୁ ଗିରଫ କରାଯାଇଛି। ପୂର୍ବରୁ ଏମାନଙ୍କୁ ନିଲମ୍ବନ କରାଯାଇଥିଲା। ତେବେ ନିଲମ୍ବିତ କର୍ମଚାରୀଙ୍କ ବିରୋଧରେ ଏତଲା ଦିଆ ନ ଯିବାକୁ ନେଇ ପ୍ରଶ୍ନ ଉଠାଇଥିଲେ ହାଇକୋର୍ଟ ଏବଂ ରାଜ୍ୟରେ ହାତୀ ମୃତ୍ୟୁ ରୋକିବା ପାଇଁ ଗଠିତ ହୋଇଥିବା ଜେଟିଏଫ୍ ବା ଜଏଣ୍ଟ ଟାସ୍କ ଫୋର୍ସ ମୁଖ୍ୟ ତଥା ପିସିସିଏଫ୍ ମନୋଜ ଭି ନାୟରଙ୍କୁ ମଧ୍ୟ ହାଇକୋର୍ଟ ଭର୍ତ୍ସନା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, କ'ଣ ଅଧିକ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁଛି?
ନିଶ୍ଚିତ ଭାବରେ ମୁକେଶ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ଯୋଉ ଶିମିଳିପାଳରେ ଯୋଉ ଜେନାବିଲ ରେଞ୍ଜରେ ଯୋଉ କୋର ଅଞ୍ଚଳ ଯୋଉ ରହିଛି, ଶିମିଳିପାଳର ଯୋଉ ଜେନାବିଲ ରେଞ୍ଜରେ ଯୋଉ ହାତୀ ମୃତ୍ୟୁ ବା ହାତୀ ଶିକାର ଏବଂ ପ୍ରମାଣ ନଷ୍ଟ କରିଦେବା ପାଇଁ ବନ କର୍ମଚାରୀ ମାନେ ହାତୀର ମୃତଦେହକୁ ପୋଡି ଦେଇ ଯୋଉ ନିକଟସ୍ଥ ନଦୀରେ ଭସେଇ ଦେବା ଘଟଣାର ଯୋଉଭଳି ଭାବରେ ଆମେ ଲଗାତାର 3 ଦିନ ଧରି ଖବର, 3-4 ଦିନ ଧରି ଖବର ପ୍ରସାରଣ କରି ଆସୁଛୁ, ଏ ଘଟଣାର ଏକ ବର୍ତ୍ତମାନ ଏବେ ସେ ଘଟଣାରେ ଏକ ନୂଆ ମୋଡ ଆସିଛି। ଯେଭଳି ଭାବରେ ଆପଣ କହୁଥିଲେ କି ଯୋଉ ହାଇକୋର୍ଟରେ ଏ ମାମଲା ପହଞ୍ଚିବା ପରେ ଯୋଉ ପ୍ରଶ୍ନ ହେଇଥିଲା ଯେ ସେମାନଙ୍କ ବିରୁଦ୍ଧରେ କାହିଁକି ବର୍ତ୍ତମାନ ସୁଦ୍ଧା କୌଣସି ଏଫଆଇଆର ହେଇନି ବା ସେମାନଙ୍କୁ କାହିଁକି ଗିରଫ କରାଯାଇ ଯାଇନାହିଁ, ତେଣୁ ଏବେ ତାହା ବର୍ତ୍ତମାନ ସ୍ପଷ୍ଟ ହେଇଛି। ବର୍ତ୍ତମାନ ସମୟରେ ସେମାନଙ୍କୁ ତିନି ଜଣଙ୍କୁ, ଯୋଉ ତିନି ଅଭିଯୁକ୍ତ ଯୋଉ ରହିଛନ୍ତି, ଯୋଉ ରେଞ୍ଜର ଚାର୍ଜରେ ଥିବା ଯୋଉ ଫରେଷ୍ଟର ଶିବଶଙ୍କର ସାମଲ ଏବଂ ହଉଛନ୍ତି ଚନ୍ଦ୍ରଭାନୁ ବେହେରା ଏବଂ ଫରେଷ୍ଟ ଗାର୍ଡ ବିନୋଦ କୁମାର ଦାସ, ତିନି ଜଣଙ୍କୁ ଯୋଉ ପ୍ରଥମେ ବନ ବିଭାଗ ଯୋଉଭଳି ଭାବରେ ନିଲମ୍ବିତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ଏବେ ସେମାନଙ୍କ ବିରୁଦ୍ଧରେ ୱାଇଲ୍ଡ ଲାଇଫ ଆକ୍ଟରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ସେମାନଙ୍କ ବିରୁଦ୍ଧରେ ଏଫଆଇଆର କରାଯାଇଛି ଏବଂ ସେମାନଙ୍କୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ 10ଟା ପରେ କୋର୍ଟ ଚାଲାଣ କରାଯିବାର ମଧ୍ୟ ସୂଚନା ଦେଇଛନ୍ତି ଆମର ଯୋଉ ରହିଛନ୍ତି ଆରସିସିଏଫ ଟି ଅଶୋକ କୁମାର। ତେବେ ବର୍ତ୍ତମାନ ସମୟରେ ଏହା ସବୁଠାରୁ ବଡ ଘଟଣା ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା, ଯୋଉଭଳି ଭାବରେ ଧୀରେ ଧୀରେ ଏ ଘଟଣାର ଗୁମର ଫିଟୁଛି ଏବଂ ଏଇ ଘଟଣାରେ ଯୋଉଭଳି ଭାବରେ ତିନି ଜଣଙ୍କୁ ଯୋଉଭଳି ଭାବରେ ଏଥିରେ ଯୋଉ ସମ୍ପୃକ୍ତି ନେଇ ଯୋଉଭଳି ଭାବରେ ବହିଷ୍କାର, ଚାକିରିରୁ ଯୋଉ ନିଲମ୍ବିତ କରାଯିବା ଘଟଣା, ଯୋଉଭଳି ଭାବରେ ଗିରଫ କରାଯିବା ଘଟଣା, କିନ୍ତୁ ଏଥିରେ ଆଶା କରାଯାଉଛି ଅନେକ ଲୋକ ଏଥିରେ ଥାଇପାରନ୍ତି। ଯେଉଁଭଳି ଭାବରେ ହାତୀ ଭଳି ଏକ ବଡ ଜୀବକୁ ପୋଡିବା ପାଇଁ ବା ତାର ପ୍ରମାଣ ନଷ୍ଟ କରିଦେବା ପାଇଁ ତିନି ଜଣ ଲୋକ କେବେ ବି ସଫିସିଏଣ୍ଟ ହେଇପାରିବେ ନାହିଁ। ତେଣୁ ଏଥିରେ ଅନ୍ୟ କୌଣସି କର୍ମଚାରୀ ମାନେ ସମ୍ପୃକ୍ତ ଥିବା ନେଇ ମଧ୍ୟ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି ଏବଂ କିଛି ଅଧିକାରୀ ମାନେ ମଧ୍ୟ ଏ ଖବରକୁ ଲୁଚେଇବା ପାଇଁ ଚେଷ୍ଟା କରୁଥିବା ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ ବର୍ତ୍ତମାନ ଯୋଉଭଳି ଭାବରେ ଯୋଉ ଜଙ୍ଗଲ ଶିମିଳିପାଳର ଯୋଉ ବନ୍ୟଜନ୍ତୁଙ୍କ ପ୍ରତି ଯୋଉଭଳି ଭାବରେ କହିବା ପାଇଁ ଗଲେ ଦାଉ ସାଧିଛନ୍ତି ଶିକାରୀ ଏବଂ ବନ ବିଭାଗ ମଧ୍ୟ। ତେଣୁ ବର୍ତ୍ତମାନ ଏକ ପ୍ରଶ୍ନ ଆସୁଛି, ଯୋଉଭଳି ଭାବରେ ଆଜି ପୁଣି ଏକ ମହାବଳ ବାଘର ଚମଡା ମଧ୍ୟ ଜବତ କରାଯାଇଛି, ଯୋଉ ଏସଟିଏଫ ଜବତ କରିଛି ଏବଂ ତାର ଅଧିକ ଛାନଭିନ ମଧ୍ୟ ଜାରି ରଖିଛି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ଘଟଣା କୁହାଯାଇ ପାରିବ ଶିମିଳିପାଳ ବାଘ ସଂରକ୍ଷଣର ଯୋଉଭଳି ଭାବରେ ଯୋଉ ରହିଛି, ଯୋଉ ଏତେ ଟଙ୍କା ଖର୍ଚ୍ଚ ହଉଛି ବର୍ଷକୁ, ବିଭିନ୍ନ ପ୍ରକାର ଯୋଜନା ଚାଲୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବନ୍ୟପ୍ରାଣୀ ମାନେ ବର୍ତ୍ତମାନ ସମୟରେ ଅସୁରକ୍ଷିତ ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ତେଣୁ ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ବନ ବିଭାଗର
ଦୋଳଗୋବିନ୍ଦ, ସବୁଠୁ ବଡ କଥା ହଉଛି ଯେ ଶିମିଳିପାଳରେ ବର୍ତ୍ତମାନ ସମୟରେ ଚାଲିଛି କଣ? ହାତୀକୁ ହତ୍ୟା କରାଯାଉଛି, ତାର ଦାନ୍ତ କାଟି ନିଆଯାଉଛି, ତାକୁ ପୋଡ଼ିକି ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏହି ଘଟଣାରେ 3 ଜଣଙ୍କୁ ନିଲମ୍ବିତ କରାଯାଉଛି, କିନ୍ତୁ ତାଙ୍କ ବିରୋଧରେ କୌଣସି ଏତଲା ଦିଆଯାଉନି। ଇଏ ତ ବନ ବିଭାଗର କାର୍ଯ୍ୟକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ନା ନାହିଁ?
ନିଶ୍ଚିତ ଭାବରେ ମୁକେଶ, ଯୋଉଭଳି ଭାବରେ ଆପଣ କହୁଥିଲେ, ଏହା ନିଶ୍ଚିତ ଭାବରେ ଏକ ପ୍ରକାର ସନ୍ଦେହ ନୁହେଁ, ଏହା ସ୍ପଷ୍ଟ ବାରି ହେଉଛି ଯେ ବନ ବିଭାଗ ଏବଂ ଯୋଉ ଶିକାରୀ ମାନେ ରହିଛନ୍ତି ସେମାନଙ୍କର ମଧୁଚନ୍ଦ୍ରିକା ରହିଛି ଏବଂ ଶିକାରୀ ମାନଙ୍କୁ ସେମାନେ ସହଯୋଗ କରୁଛନ୍ତି। ଏବଂ ବିଭିନ୍ନ ସମୟରେ ଯୋଉ ଏ ଆଜିର କଥା ନୁହେଁ, ବିଭିନ୍ନ ସମୟରେ ଏହା ପୂର୍ବରୁ ମଧ୍ୟ ବହୁତ ଘଟଣା ଘଟିଛି। ଯୋଉଭଳି ଭାବରେ ପୂର୍ବରୁ 18ଟି ହାତୀ ମରିଥିବାର ଯୋଉ ଖବର ଆସିଛି, ଯୋଉଟା କି ପ୍ରମାଣ ନଷ୍ଟ କରିଦେବା ପାଇଁ ପୋଡି ଦେଇଥିବାର ବି ମଧ୍ୟ ଅଭିଯୋଗ ହେଇଛି।
ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ଉଚ୍ଚସ୍ତରୀୟ ତଦନ୍ତର ମଧ୍ୟ ଆବଶ୍ୟକ ରହିଛି। ତେଣୁ ବିଭିନ୍ନ ସମୟରେ ଦିନକୁ ଦିନ ଯୋଉଭଳି ଭାବରେ ଶିମିଳିପାଳର ଯୋଉ ରହସ୍ୟ ଧୀରେ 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 ପଦାକୁ ଆସୁଛି ଏବଂ ଯୋଉଭଳି ଭାବରେ ତାକୁ ଜୀବଜନ୍ତୁଙ୍କ ପ୍ରତି ଯୋଉ ଦାଉ ସାଜିଛନ୍ତି ଶିକାରୀ ଏବଂ ଏଇ ଯୋଉ ବନ କର୍ମଚାରୀ ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା, ଏଥିପ୍ରତି ନିଶ୍ଚିତ ଭାବରେ ମୁଁ କହିବି ସରକାର ଗୁରୁତ୍ୱ ଭାବରେ ଯଦି ଦୃଷ୍ଟି ନ ଦିଅନ୍ତି, ଆଉ ଅଳ୍ପ କିଛି ଦିନ ମଧ୍ୟରେ ଯୋଉଭଳି ଭାବରେ ସବୁଜ ସୁନ୍ଦର ଶିମିଳିପାଳ ଦିନକୁ ଦିନ କ୍ଷୟ ହେଇଯିବ ବା ଧୀରେ ଧୀରେ ତାର ଯୋଉ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ତାହା ବର୍ତ୍ତମାନ କୋଉଠି ନା କୋଉଠି ସନ୍ଦେହ ଭିତରେ ରହୁଛି। ତେଣୁ ମୁଁ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଆଲୋଚନା ଆପଣ କରୁଥିଲେ, ତାକୁ ସୁରକ୍ଷା ଦବା ଏବଂ
ନିହାତି ଭାବରେ ସୁରକ୍ଷା ଦେବା ବର୍ତ୍ତମାନ ସମୟରେ ସବୁଠୁ ବଡ ଚ୍ୟାଲେଞ୍ଜ ବନ ବିଭାଗ ପାଇଁ, ନହେଲେ ତ ବନ୍ୟଜନ୍ତୁ ଶୂନ୍ୟ ହୋଇଯିବ ଶିମିଳିପାଳ। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।